ତାରିଖରେ ପ୍ରକାଶ ପାଇବ ଓଏଭି 2026 ଏଣ୍ଟ୍ରାନ୍ସର ରେଜଲ୍ଟ ବା ଫଳାଫଳ। ତାକୁ ନେଇ ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଚାଲିଛି ପିଲାମାନେ। ତେଣୁ ଏଇ ଭିଡ଼ିଓରେ ଆମେ ଜାଣିବା ତୁମର ଓଏଭିର ରେଜଲ୍ଟ କେବେ ଆସିବ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ପିଲାମାନଙ୍କୁ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ଜାଣିଥିବ ପିଲାମାନେ, ଏ ବର୍ଷ 2026 ଏଣ୍ଟ୍ରାନ୍ସ ହେଇଛି ତୁମର ଓଏଭି ଜଏନିଂ ପାଇଁ, ଯେଉଁଥିରେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ଜଏନିଂ ପାଇଁ କ'ଣ କରାଯାଏ, ପରୀକ୍ଷା ଅନୁଷ୍ଠିତ କରାଯାଏ ସବୁ ବର୍ଷ, ଯାହାର କି ପରୀକ୍ଷାଟି ତୁମର 9 ଜାନୁଆରୀ ତାରିଖରେ ହେଇଯାଇଛି। ଏବଂ ଏବେ ପିଲାମାନଙ୍କ ମନରେ ବହୁତ ସନ୍ଦେହ ଅଛି ଯେ କେବେ ଆମର ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ କଥା କହିବା ପୂର୍ବରୁ ମୁଁ ପିଲାମାନଙ୍କୁ କହିବା ପାଇଁ ଯାଏ, ଯେତେବେଳେ ଆମର ଓଏଭି ଏଣ୍ଟ୍ରାନ୍ସ ହୁଏ, ଓଏଭି ଏଣ୍ଟ୍ରାନ୍ସ ପରେ ତୁମର କ'ଣ ହୁଏ? ରେଜଲ୍ଟ ବାହାରେ, ଯେଉଁଥିରେ କି ତୁମର କେବଳ କେତେ ମାର୍କ ଆସି ଜଣାପଡ଼ିବ। ତାର କିଛି ଦିନ ପରେ ତୁମର କ'ଣ ହୁଏ? କଟ୍ ଅଫ୍ ମାର୍କ ବାହାରେ ବା ମେରିଟ୍ ଲିଷ୍ଟ ବାହାରେ, ଯେଉଁ କେଉଁମାନଙ୍କର ସିଲେକ୍ସନ୍ ହେଇଛି ଏବଂ ସିଲେକ୍ସନ୍ ପରେ ତୁମର କ'ଣ ହୁଏ? ତୁମର ଜଏନିଂ ହୁଏ। ଏହିପରି ଭାବରେ ତୁମର କ'ଣ କରେ, ପ୍ରତିବର୍ଷ ତାର ପ୍ରୋସିଜର୍ ଅଛି ପିଲାମାନେ। ତେଣୁ ପ୍ରଥମେ ତୁମର ଆମେ ଜାଣିବା କେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ। ଦେଖ ପିଲାମାନେ, ରେଜଲ୍ଟ ଡେଟ୍ ଯଦି ଆମେ ଜାଣିବା ପାଇଁ ଚାହୁଁଛେ, ତାହେଲେ 2 ବର୍ଷର ଟ୍ରେଣ୍ଡକୁ ଆମକୁ ଦେଖିବାକୁ ପଡ଼ିବ ଯେ 2 ବର୍ଷ ରେ କେଉଁ ଦିନ ଆମର ରେଜଲ୍ଟ ପ୍ରକାଶ ପାଇଛି, କେବେ ଆମର ଏଣ୍ଟ୍ରାନ୍ସ ହେଇଥିଲା, କେଉଁ ଦିନ ଆମର ରେଜଲ୍ଟ ବାହାରିଲା। ତାକୁ ଯଦି ଆମେ ଦେଖିବା ପିଲାମାନେ, ଦେଖ, ତୁମର 2024-25ର ମୁଁ ତୁମମାନଙ୍କୁ ଦେଖାଉଛି। 2024-25ରେ ମଧ୍ୟ ତୁମର 9/1/2024ରେ କ'ଣ ହେଇଥିଲା? ତୁମର ପରୀକ୍ଷା ହେଇଥିଲା, ଜାନୁଆରୀ 9ରେ ହିଁ ହେଇଥିଲା। ରେଜଲ୍ଟ ବାହାରିଥିଲା ପିଲାମାନେ 10/2/2024, ମାନେ ଫେବୃଆରୀ 10 ତାରିଖରେ ତୁମର ରେଜଲ୍ଟ ବାହାରିଥିଲା। ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ଅଛି ପିଲାମାନେ, ରେଜଲ୍ଟ ଆସିବାର ତୁମର ହେଉଛି ଫେବୃଆରୀ ସେକେଣ୍ଡ ୱିକ୍ରେ, ଅର୍ଥାତ୍ 9-10 ତାରିଖ ବେଳକୁ ତୁମର କ'ଣ ହେବ? ଓଏଭିର ରେଜଲ୍ଟ ପ୍ରକାଶ ପାଇଯିବ। ଏବଂ ଓଏଭି ରେଜଲ୍ଟ ପ୍ରକାଶ ପାଇଲା ପରେ ତୁମର କଟ୍ ଅଫ୍ ମାର୍କ ଯିବ ପିଲାମାନେ, ଯେଉଁଥିରେ ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେବ ଯେ କେଉଁ କ୍ୟାଟେଗୋରୀ ପାଇଁ general, SC, ST, OBC, SEBC, girls, boys ପାଇଁ କେତେ କଟ୍ ଅଫ୍ ଯିବ, ତା ରିଲେଟେଡ଼୍ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଛି ପିଲାମାନେ। ତୁମ ଯଦି ଏପର୍ଯ୍ୟନ୍ତ ଦେଖିନ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟି ମୁଁ ଦେଇଦେବି। ତୁମେ ତାକୁ ମଧ୍ୟ ଦେଖିନିଅ ଯେ ତୁମେ ଜାଣିପାରିବ ଯେ ତୁମେ କେଉଁ କ୍ୟାଟେଗୋରୀରେ ଯାଉଛ ଏବଂ ତୁମର କେତେ ମାର୍କ ଅଛି, ତୁମେ ସିଲେକ୍ସନ୍ ହେବ କି ନାହିଁ, ଏ ବର୍ଷ ଓଏଭିରେ ତୁମେ ଜଏନିଂ ପାଇପାରିବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି। ତେଣୁ ସେ ଭିଡ଼ିଓଟାକୁ ନିହାତି ଦେଖିବ ଏବଂ କାହାର କେତେ ମାର୍କ ଆସିଛି ପିଲାମାନେ, ଘରକୁ ଆସିକି ଚେକ୍ କଲା ପରେ ନିହାତି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ।